2027ର ପଞ୍ଚାୟତ ନିର୍ବାଚନ, 2029ର ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଉପନିର୍ବାଚନ ଆମେ ନୂଆପଡ଼ାରେ ଦେଖିବାକୁ ପାଉଛୁ, ଇଏ ଉପନିର୍ବାଚନ ବେଶ ରୋଚକ ସ୍ଥିତି ଦେଇ ଗତି କରୁଛି। ଆମେ ଯେତେବେଳେ ଗ୍ରାଉଣ୍ଡରେ ବି ପହଞ୍ଚିଥିଲୁ, ଆମ ପ୍ରତିନିଧିମାନେ ପ୍ରତ୍ୟେକ କୋଣ ଅନୁକୋଣ ନୂଆପଡ଼ାର ବୁଲିଥିଲେ, ସେତେବେଳେ ଅନେକ କିଛି ଖବର ଏଭଳି ଢଙ୍ଗରେ ସାମ୍ନାକୁ ଆସିଲା ଯାହା ହୁଏତ ପୂର୍ବ ଉପନିର୍ବାଚନ ଗୁଡ଼ିକରେ ହୁଏତ ଅନ୍ତତଃ କେବେ ଦେଖିବାକୁ ମିଳେ ନାହିଁ। ଭଗବାନ ତ୍ରିପାଠୀ, ଆପଣ କିଛି ସମୟ ପୂର୍ବରୁ ଅନେକ ଗୁଡ଼ିଏ ଦିଗକୁ ନେଇକି ଆଲୋଚନା କରୁଥିଲେ, କିନ୍ତୁ ଗୋଟିଏ ପଟେ ଯେତେବେଳେ ଆପଣ ମଧ୍ୟ ଜାଣୁଥିବେ, ଲଗାତାର ଭାବରେ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଥିଲେ ଆମ ପ୍ରତିନିଧିମାନେ, ଯେଉଁ ପାଣି ରାସ୍ତାର କଥା ଆଜି ଉପମୁଖ୍ୟମନ୍ତ୍ରୀ ପାୱାର ବୈଠକ କରି କହୁଛନ୍ତି, ତାର ବାସ୍ତବ ସତ ଗ୍ରାଉଣ୍ଡରେ ଦେଖିବାକୁ ମିଳିଲା। ଆମେ ନିଜେ ଯେତେବେଳେ ପହଞ୍ଚୁଥିଲୁ, ସେଠି ଆଜି ବି ପାଣି ପହଞ୍ଚି ନାହିଁ ବା ପାଣିର ବ୍ୟବସ୍ଥା ନାହିଁ, ସୁବିଧା ନାହିଁ ବୋଲି ଲୋକ କହୁଛନ୍ତି କି 24 ବର୍ଷର ସରକାର ଭିତରେ ଅନେକ ପ୍ରତିଶ୍ରୁତି ଆମେ ଦେଖିଛୁ, ବସୁଧା ଯୋଜନାଠୁ ଆରମ୍ଭ କରି ଅନେକ ଯୋଜନା ହେଇଛି, କିନ୍ତୁ ଏଇ ଉପନିର୍ବାଚନରେ ସବୁଥର ବା ପୂର୍ବ ଭଳି ଆମେ ଯେତେବେଳେ କହି ଆସୁଥିଲୁ ଯେ ସବୁ ପ୍ରସଙ୍ଗ ଅପ୍ରସଙ୍ଗ ପାଲଟିଗଲା ଏବଂ କେବଳ ଗୋଟେ ଇମେଜ ରାଜନୀତି ଆମେ ନୂଆପଡ଼ାରେ ଦେଖିବାକୁ ପାଇଲୁ।
ତାର ଏକମାତ୍ର କାରଣ ହେଉଛି ଯେ ତଳେ ଗ୍ରାଉଣ୍ଡରେ ଯାହା ଯାହା ଘଟୁଥିଲା ସେଥିରେ ଉଭୟ ପକ୍ଷଭୁକ୍ତ ଅଛନ୍ତି। ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମେଣ୍ଟରେ 8 ବର୍ଷ 9 ବର୍ଷ ଶାସନ ଥିଲା ଏବଂ ଦେଢ଼ ବର୍ଷ ଶାସନ ଏବେ କରୁଛି। ବିଜୁ ଜନତା ଦଳ 24 ବର୍ଷ ଧରି ଶାସନ କରିଛି। ବିରୋଧୀ ଦଳ ଏ ପ୍ରସଙ୍ଗଟି ସାମ୍ନାକୁ ଆଣିବା କଥା। ତେଣୁ ବିରୋଧୀ ଦଳ ପ୍ରସଙ୍ଗଟି ଏଇଥିପାଇଁ ଆଣିବନି, ଇଏ କଥାଟି ଯେତେବେଳେ ଆରମ୍ଭ ହେବ ତାର ମୁଖ୍ୟ ଦାୟିତ୍ୱଟି ତାକୁ ନେବାକୁ ପଡ଼ିବ। କାରଣ ଲୋକ ତ ଦେଢ଼ ବର୍ଷ ସରକାର ବୋଲି କହିକି ବିଜେପିକୁ କ୍ଷମା ଦେବେ, ଯାଚନା କରିବେ ବା କ୍ଷମା ଦେବେ। ତ ଆର ପାର୍ଟରେ କଂଗ୍ରେସର ନ୍ୟାରେଟିଭଟି ଟିକେ ଅଲଗା ଅଛି। କଂଗ୍ରେସର ମଧ୍ୟ ଲୋକପ୍ରତିନିଧି ସ୍ଥାନୀୟ ଅଞ୍ଚଳର, ତ କଂଗ୍ରେସର ଯେଉଁ ନେତା ଅଛନ୍ତି, ଯେ ପିସି ସଭାପତି ଅଛନ୍ତି, ସେ ସ୍ଥାନୀୟ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବାରୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ଆଜି ଦିନରେ ସିନା ଉପନିର୍ବାଚନ ବେଳେ ଭକ୍ତବାବୁ ଏତେ ଜୋର ଚିତ୍କାର କରୁଛନ୍ତି, ଭକ୍ତବାବୁ 30 ବର୍ଷ ହେଲା କାହିଁ କହୁନଥିଲେ? ତେଣୁ ଗୋଟେ ବାଧ୍ୟବାଧକତା ରାଜନୈତିକ ପ୍ରଚାରରେ ଥିଲା, ତ ତିନି ଦଳ ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରିଛନ୍ତି। ହଁ, ଏକଥା ସତ, ମୁଁ ଏକଥା ସ୍ୱୀକାର କରିବାକୁ ଚାହେଁ ଯେ ଏ ପ୍ରସଙ୍ଗ ନିର୍ବାଚନରେ ବିଶେଷ ଭୂମିକା ରଖିବ ନାହିଁ।
ନାହିଁ।
କାହିଁକି ନା ପୁରା ଭାରତବର୍ଷ ନ୍ୟାରେଟିଭଟି ଅଲଗା ହେଇଛି। ଆପଣ ଆଜି ବିହାର ଇଲେକ୍ସନ ହେଉଛି ଦେଖନ୍ତୁ, ନୀତିଶ କୁମାର ଏତେ ଏତେ କଥା କଲା ପରେ ବି ଶେଷ ବେଳେ ପଇସା କାଟି ଖେଳିଲେ। ନିର୍ବାଚନ ଅଳ୍ପ ଦିନ ପୂର୍ବରୁ ମହିଳାମାନଙ୍କ ତୁଷ୍ଟିକରଣର ଗୋଟେ ରାଜନୀତି ଆରମ୍ଭ ହେଲା। ଆଜି ଦିନରେ ବିଜୁ ଜନତା ଦଳ ଯେଉଁ ରାଜନୀତି କରୁଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଧାରାରେ ରହିଲା, ନୂଆ ନାରେଟିଭ୍ ତିଆରି କଲାନି।
କଲାନି।
ମୁଖ୍ୟମନ୍ତ୍ରୀ 1100 କୋଟି ଟଙ୍କାର ଗୋଟେ ପ୍ୟାକେଜ ଧରିଲେ, ଆଗ ଲ୍ୟାଣ୍ଡ କଲେ, ତାପରେ ଇଲେକ୍ସନ ଘୋଷଣା ହେଲା।
କିନ୍ତୁ ଏ ପ୍ୟାକେଜ ଇଏ ଏଇ ଉପନିର୍ବାଚନ ପାଇଁ ତ ନୂଆ ନୁହେଁ। ପୂର୍ବରୁ ଆମେ ଯେଉଁ ଉପନିର୍ବାଚନ ଗୁଡ଼ିକ ଦେଖିଛୁ, ସେତେବେଳେ ମଧ୍ୟ ଯେତେବେଳେ ପ୍ରଚାର କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଉଥିଲେ, ସେ ମଧ୍ୟ ଏଭଳି ପ୍ୟାକେଜର ଏବଂ ତାକୁ ନିଜ ପୋଷ୍ୟ ସନ୍ତାନ ଭାବରେ ସେ ନିର୍ବାଚନ ମଣ୍ଡଳୀକୁ ଗ୍ରହଣ କରିବା କଥା କୁହନ୍ତି।
ହଁ, ସେୟା ହିଁ କହିଲି ଯେ ନାରେଟିଭ୍ ବଦଳିଲା ନାହିଁ। ବିଜୁ ଜନତା ଦଳ ଯେଉଁ ଧାରାରେ ଯାଉଥିଲା, ଭାରତୀୟ ଜନତା ପାର୍ଟି ସମାନ ଢଙ୍ଗରେ ଓହ୍ଲେଇଲା।
ସମାନ ଧାରା।
ତ ପ୍ରସଙ୍ଗଟି ହେଉଛି ଯେ ପ୍ରସଙ୍ଗ ଅପ୍ରସଙ୍ଗ ହେବା ପାଇଁ ଏଇଠି ଗୋଟିଏ ସୁଯୋଗ ତିଆରି ହେଲା, ତ ନୂଆ କଥା କେହି କିଛି କହିଲେ ନାହିଁ। ବାକି କଥା ରହିଲା ଗ୍ରାଉଣ୍ଡରେ ଆମେ ଏବେ ପର୍ଯ୍ୟନ୍ତ ଯାହା କଥା ହେଉଥିଲେ ଇଏ ପୋଷ୍ଟ ଇଲେକ୍ସନ ଇମ୍ପାକ୍ଟ କଥା କଥା ହେଉଛୁ, କିନ୍ତୁ ଗ୍ରାଉଣ୍ଡରେ ଯେଉଁ କଥାଟି ଅଛି, ଲୋକଙ୍କ ଭିତରେ ଯେଉଁ କ୍ଷୋଭ ଅଛି, ଏ କ୍ଷୋଭଟି ଯଦି ଲୋକ ପରିପ୍ରକାଶ କରନ୍ତେ, ଗଣମାଧ୍ୟମ ସାମ୍ନାକୁ ଆଣିଲେ ତାକୁ ସରକାର କାର୍ଯ୍ୟାନ୍ୱୟନ କରିବାର ଗୋଟେ ଅଭ୍ୟାସ ଆରମ୍ଭ କରିଥାନ୍ତେ, ସମ୍ଭବତଃ ଓଡ଼ିଶା ନେଇକି ଆଜି ନାରେଟିଭଟି ଅଲଗା ଥାନ୍ତା।
ହଁ,
ସେଇ କଥାଟି ହେଇନି। ଯେଉଁ କଥାଟି ୟା ପୂର୍ବରୁ ମୁଁ କହିଲି ଯେ ଗଣମାଧ୍ୟମ ଯେତେବେଳେ ସରକାରଙ୍କ ବିରୁଦ୍ଧରେ କିଛି ବି ନ ଲେଖୁ, ଲୋକଙ୍କ ସମସ୍ୟାକୁ ଅଧିକ ଅଧିକ ସାମ୍ନାକୁ ଆଣିଲା, ସରକାରଙ୍କ ଦେହରେ ନିଆଁ ଭଳିଆ ଚେଙ୍ଗି ହେଇଗଲା। ସରକାର ଭାବିଲେ ଇଏ ମୋ ବିରୁଦ୍ଧରେ କହୁଛି। ସରକାର କେବେ ଭାବିଲେ ନାହିଁ ଯେ ଗଣମାଧ୍ୟମ ଯେଉଁ ରିପୋର୍ଟଟି କରୁଛି, ଗ୍ରାଉଣ୍ଡରେ ତାଙ୍କ ଅଧିକାର ତାଙ୍କୁ ଦେଇନଥିବା କାରଣରୁ ବା ତାଙ୍କୁ ଏ ସମ୍ପର୍କରେ ଜଣାଇନଥିବା କାରଣରୁ ଗଣମାଧ୍ୟମକୁ ଲେଖିବାକୁ ପଡ଼ିଲା। ସରକାର ମୁଁ ଯଦି ସେ ଜାଗାରେ ମୁଖ୍ୟମନ୍ତ୍ରୀ ଥାନ୍ତି, ମୁଁ ତ ମୋ କଲେକ୍ଟରକୁ ପଚାରିଥାନ୍ତି, ବାବୁ ମୁଁ ଗଣମାଧ୍ୟମ ରିପୋର୍ଟରୁ କାହିଁ ପଢ଼ିବି, ତୁ ସେଠି କରୁଥିଲୁ କ'ଣ, ତୁ କାହିଁ ସେ ରିପୋର୍ଟଟା ମୋତେ ଆଗୁଆ ଦେଇନୁ? ତ ଅସୁବିଧାଟି ସେଇଠି।
ତ ଏ ସମୟ ଅବଧି ବି ବେଶ କିଛି କମ ନୁହେଁ, 16 ମାସ ଧରି ସରକାରକୁ ଆସିଲେଣି ଏବଂ ନୂଆପଡ଼ାରେ ଯେତେବେଳେ ବିଧାୟକ ଜଣଙ୍କର ମୃତ୍ୟୁ ହେଉଛି ବା ତାଙ୍କର ଅକାଳ ବିୟୋଗ ଘଟୁଛି, ତାପରେ ଉପନିର୍ବାଚନର କଥା ଆସୁଛି।
ଦେଖନ୍ତୁ ଇଏ
ରାଜାରାମ ଶତପଥୀ, ଆପଣଙ୍କୁ ଲାଗୁଛି କି ଯେ ଯେତେବେଳେ 16 ମାସର ସରକାର ଭିତରେ ପ୍ରତ୍ୟେକ ସ୍ତରକୁ ଯାଇ ବିକାଶର କଥା, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ବାରମ୍ବାର ଆମେ କହୁଛୁ, କିନ୍ତୁ ସେଇ ଲୋକଙ୍କ ସୁବିଧା ଅସୁବିଧା ଉପନିର୍ବାଚନ ସମୟରେ ସେମାନେ ଜାଣିବାକୁ ପାଉଛନ୍ତି ବା ସାମ୍ନାକୁ ଆସୁଛି, ତା ପୂର୍ବରୁ ସେମାନେ ହୁଏତ ସେତେଟା ଗୁରୁତ୍ୱ ନୂଆପଡ଼ାକୁ ବି ଦେଉନଥିଲେ?
ନାଇଁ, ଗୁରୁତ୍ୱ ବିଜେପି ସରକାର ଆସିଲା ପରେ ଯେ ନୂଆପଡ଼ାକୁ ଗୁରୁତ୍ୱ ଦେଇନି ଏକଥା କହିବା ଭୁଲ। ଅବଶ୍ୟ ଆମେ କେବଳ ବିଚାରକୁ ନେଉଛେ ଯେ ଦେଢ଼ ମାସ ଦେଢ଼ ବର୍ଷ ହେଲାଣି ଆପଣ ସରକାରକୁ ଆସିଲେଣି, ନୂଆପଡ଼ାରେ କ'ଣ କରିଛନ୍ତି ବୋଲିକିରି ଆଖିକି ଆମର ଦିଶୁନି,
ଦିଶୁନି।
ଦିଶୁନି।
ଏହା ତ କଥା। ଆଉ କ'ଣ ମନେ ରଖିଥାନ୍ତୁ, ବିକାଶ ଗୋଟେ ଏମିତି ଜିନିଷ, ଡେଭଲପମେଣ୍ଟ ଗୋଟେ ଏମିତି ଜିନିଷ ଯେ ଏଇଟା ଆପଣ ହଠାତ୍ ସୁଇଚ୍ ମାରିଦେଲେ ହେଇଯାଏନି।
ହବନି।
ଭାରତବର୍ଷର ଯେଉଁ ଯେଉଁ ରାଜ୍ୟ ସବୁ ଡେଭଲପଡ ରାଜ୍ୟ ବୋଲିକିରି ଆପଣ କହୁଛନ୍ତି, କର୍ଣ୍ଣାଟକ କୁହନ୍ତୁ, ତାମିଲନାଡ଼ୁ, ଗୁଜୁରାଟ, ସେଠି ସବୁ ବର୍ଷ ବର୍ଷ ଧରିକିରି, ଦଶନ୍ଧି ଦଶନ୍ଧି ଧରିକିରି ସେମାନେ ଲଗାତାର ପରିଶ୍ରମ କରିବା ଫଳରେ ଆଜି ସେ ରାଜ୍ୟ ଡେଭଲପଡ ରାଜ୍ୟ ବୋଲିକିରି ଆପଣ କହୁଛନ୍ତି।
କୁହାଯାଉଛି,
ଆପଣଙ୍କ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଦେଖନ୍ତୁ। ଛତିଶଗଡ଼ର ଅଧେ ଅଞ୍ଚଳ ନକ୍ସଲ ଆଫେକ୍ଟେଡ, ଅଧେ ଅଞ୍ଚଳ ସେଠି ମାନେ ପଶିବା କଷ୍ଟ, କିଛି କାମ କରିବା ବି କଷ୍ଟ। ଏବେ ଅବସ୍ଥା ଆସ୍ତେ ଆସ୍ତେ ସୁଧୁରୁଛି।
ସୁଧୁରୁଛି
ବାକି ଯେଉଁ ଅଧେ ଅଞ୍ଚଳରେ ରହିଲା, ସେ ଲୋକ, ସେ ରାଜ୍ୟ ତିଆରି ହେଲା 2000 ମସିହାରେ, ସେ ରାଜ୍ୟର ଜନ୍ମ ହେଉଛି 2000 ମସିହାରେ।
ଆଜ୍ଞା।
ଏତିକି ସମୟ ଭିତରେ ଆପଣ ଦେଖନ୍ତୁ, ସେ ରାଜ୍ୟରେ ଯେତିକି ବାସ୍ନା ଚାଉଳ ତିଆରି ହୁଏ, ପ୍ରଡ୍ୟୁସ୍ ହେଇକିରି ବିକ୍ରି ହେଉଛି, ଓଡ଼ିଶା ଏତେ ବଡ଼ ପୁରୁଣା ରାଜ୍ୟ ହେଇକିରି 1936 ମସିହାର ରାଜ୍ୟ ହେଲାଣି, ଓଡ଼ିଶାରେ ମଧ୍ୟ ତା ହେଉନି। ତାର କାରଣ କ'ଣ? ଆମ ଲୋକ ଯାଇ ତାଙ୍କ ବିଲରେ କାମ କରୁଛନ୍ତି। ଆପଣ କେବେ ଛତିଶଗଡ଼ ଲୋକ ଆସିକିରି ଓଡ଼ିଶା ବିଲରେ କାମ କରିବାରେ ଶୁଣିଛନ୍ତି? ତାର କାରଣ କ'ଣ? ତାର କାରଣ ହେଉଛି ନା ନାହିଁ, ମାନେ ତାର କାରଣ ହେଉଛି ଆମେ ପ୍ରକୃତରେ ଆତ୍ମସମୀକ୍ଷା କରିନେ, ପ୍ରୋବ୍ଲେମ କୋଉଠି, ତାର ସଲ୍ୟୁସନ କ'ଣ।
ନିଯୁକ୍ତି ନାହିଁ, ସଲ୍ୟୁସନ କ'ଣ?
ଆମେ କେବଳ କ'ଣ କରିଛେ, ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦେଇଛେ, ଅର୍ଥାତ୍ ରାଜନୈତିକ ଦଳକୁ ଦୋଷ ଦେଇଛେ, ସରକାରଙ୍କୁ ଦୋଷ ଦେଇଛେ, ସେମାନେ ଉତ୍ତରଦାୟୀ।
ଆଜ୍ଞା।
ସେମାନେ ତାକୁ ଦୋଷ ଦେବାଟା ଗୋଟେ ଗର୍ହିତ ଅପରାଧ ବୋଲିକିରି ମୁଁ କହୁନି, କିନ୍ତୁ ଆମେ ଅନେକ ସମୟରେ ନିଜକୁ ଭୁଲି ଯାଇଛେ। ସେଇଥିଲାଗି ମୁଁ କହିଲି ଆମେ ଆତ୍ମସମୀକ୍ଷା କରିନେ। କିଏ ଆତ୍ମସମୀକ୍ଷା କରିଥାନ୍ତା? ଆମେ କରିଥାନ୍ତେ, ମାନେ ଓଡ଼ିଶାରେ ସିଭିଲ ସୋସାଇଟି କରିଥାନ୍ତା। ମାନେ ସିଭିଲ ସୋସାଇଟି ମାନେ ପ୍ରେସର ଗ୍ରୁପ, ମିଡ଼ିଆ ବି ଗୋଟେ ପ୍ରେସର ଗ୍ରୁପ। ଆମେ ଉଦାହରଣ ସ୍ୱରୂପ ଏଇ ଯେଉଁ ଉପନିର୍ବାଚନ ହେଲା ନୂଆପଡ଼ାରେ, ଆପଣ କହିଲେ କେଉଁ ଖବରକାଗଜରେ, କେଉଁ ଟେଲିଭିଜନ ଚ୍ୟାନେଲରେ ନୂଆପଡ଼ା ଲୋକଙ୍କର ସମସ୍ୟା କ'ଣ, ନୂଆପଡ଼ା ଲୋକ କ'ଣ ଚାହାନ୍ତି, ଏ ବିଷୟରେ ଏତେ ଗୁରୁତର ସହ ଆଲୋଚନା ହେଇଛି ମୋତେ ଆପଣ କହିଲେ କେଉଁ? ଆପଣ ତ ନିଜେ ସାମ୍ବାଦିକା, ଆପଣ ତ ନିଜେ ଏ ଫିଲ୍ଡରେ ଅଛନ୍ତି, ଟେଲିଭିଜନ ଚ୍ୟାନେଲ ହଉ କି ଖବରକାଗଜ ହଉ,
ସେଥିପାଇଁ ତ ମୁଁ କହିଲି କେବଳ ଯୋଉ ନିର୍ବାଚନ ସମୟ ଆସିଲେ ହିଁ ସମସ୍ତଙ୍କର ମନେ ପଡୁଛି ହୁଏତ।
ବାସ୍। ହଁ, ନିର୍ବାଚନ ବାହାଘର ବେଳେ ବାଇଗଣ ରୋଇଲେ ଯାହା ହୁଏ, ବର୍ତ୍ତମାନ ଅବସ୍ଥାଟା ହେଇଛି ସେଇଆ। ନିର୍ବାଚନ ଆସିଲେ ନେତାମାନେ ସେଠି ଯାଇ ପହଞ୍ଚିଲେ, ଆପଣଙ୍କ ପାଇଁ ଏଇ ପ୍ୟାକେଜ କରୁଛୁ।
ହଁ,
ବିରୋଧୀ ଦଳ ଯିଏ ପଚାରିବା କଥା ସିଏ ଆଜିକା ଦିନରେ ପଚାରି ପାରୁନାହାନ୍ତି। କାହିଁକି?
ନିଜ ଉପରେ କାଦୁଅ ପଡିବ।
ନିଜ ଉପରେ କାଦୁଅ ଫଳିଲା ଭଳିଆ ହେବ।
ମୋହନ ତ୍ରିପାଠୀ, ଆପଣ ଏଥିରେ ସହମତ ହେଉଛନ୍ତି କି ଯେ ନୂଆପଡ଼ା ଉପନିର୍ବାଚନ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ହେଇଗଲା? ଆମେ ଆଗକୁ ପଞ୍ଚାୟତ ନିର୍ବାଚନ କଥା କହୁଛେ, ଆମେ 2029ର ସାଧାରଣ ନିର୍ବାଚନକୁ ତ କିଛି ସମୟ ବାକି ରହିଛି, କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଯେଉଁ ସ୍ଥିତି ଆମେ ଦେଖିବାକୁ ପାଇଲୁ ଯେ ମିନି ରାଜଧାନୀ, ପ୍ରତ୍ୟେକ ଗଣମାଧ୍ୟମର ହେଡଲାଇନ ସାଜିଲା ଯେ ମିନି ରାଜଧାନୀ ପାଲଟିଲା ନୂଆପଡ଼ା, ଏତେ ଗୁରୁତ୍ୱ ନୂଆପଡ଼ାକୁ କାହିଁକି ଅଚାନକ ଦିଆଗଲା?
ଦେଖନ୍ତୁ, ଆପଣ ପ୍ରତି ଶ୍ରେଣୀରେ ପାଠ ପଢ଼ିଲା ବେଳେ ଲକ୍ଷ୍ୟ କରିଥିବେ, ଯେକୌଣସି ଗୋଟେ ପରୀକ୍ଷା ଆସିବ ସେଇଥିରୁ ଗୋଟେ ପରିଣାମଟି ଆସେ। ଇଏ ଗୋଟିଏ ଛୋଟିଆ ପରୀକ୍ଷା ଲାଗିଲେ ବି ଏହାର ପରିଣାମଟି ଅତ୍ୟନ୍ତ ସାଂଘାତିକ ହେବ। ଦଶମ କ୍ଲାସ୍ର ପରୀକ୍ଷା, ଦଶମ କ୍ଲାସ୍ର ପ୍ରିଟେଷ୍ଟରେ ବା ହାଫ୍ ଇୟରଲି ପରୀକ୍ଷାରେ ଯଦି ଆପଣ ଖରାପ ମାର୍କ ରଖୁଛନ୍ତି, ଆପଣଙ୍କୁ ତ ନଜର ରଖିବେ ହେଡ଼ମାଷ୍ଟର ଯେ ମୋର ଏ ଭଲ ପିଲାଟି, ମେଧାବୀ ଛାତ୍ରଟି କାହିଁ ଖରାପ ନମ୍ବର ରଖିଲା।
ଆଜ୍ଞା,
ବାପା ମା ଚିନ୍ତା କରିକି ଆଉ ଦୁଇଟା ଟ୍ୟୁସନ୍ ଦେବେ। ଆପଣ ମଧ୍ୟ ନିଜେ ଇଣ୍ଟ୍ରୋସ୍ପେକ୍ସନ୍ ସେଲ୍ଫ କରିବେ ବା ନିଜେ ନିଜର ଆତ୍ମସମୀକ୍ଷା କରିବେ ଯେ ମୋତେ କେଉଁଠି କେଉଁଠି କରେକ୍ସନ୍ କରିବାର ଅଛି। ତ ଇଏ ସରକାରଙ୍କ ପାଇଁ କରେକ୍ସନ୍ର ଗୋଟେ ମଡ୍ୟୁଲ୍ ହେବ, ଇଏ ବିରୋଧୀ ଦଳ ପାଇଁ ସ୍ଥିତିର ଗୋଟେ ମଡ୍ୟୁଲ୍ ହେବ ଏବଂ ଓଡ଼ିଶାର ନେତାମାନଙ୍କ ଓଡ଼ିଶାରେ ଯେଉଁ ରାଜନୀତି ହେବ,
ମାନେ ଆପଣଙ୍କ କହିବାର ଅର୍ଥ ହେଉଛି ଯେ ଯୋଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ଯାହାକୁ କୁହାଯାଉଛି ତାଙ୍କ ଲୋକପ୍ରିୟତାର ପରୀକ୍ଷା ଇଏ ହେବ, ନବୀନଙ୍କ କ୍ରେଜ ଅଛି କି ନାହିଁ ପରୀକ୍ଷା ହେବ, କିନ୍ତୁ କଂଗ୍ରେସର କଣ ଷ୍ଟେକ୍ ଅଛି?
ହଁ, ପରୀକ୍ଷା ହେବ। ଏବଂ ଦେଖିବ ନା ସ୍ୱାଭାବିକ କଂଗ୍ରେସର ସବୁଠୁ ବଡ଼ ପରୀକ୍ଷା କଂଗ୍ରେସ ଦେଉଛି, କାରଣ କଂଗ୍ରେସ ଗୋଟେ ନୂଆ ନ୍ୟାରେଟିଭଟେ ଇଲେକ୍ସନ ପରେ ତିଆରି କଲା। ପ୍ରଥମ ଥର ପାଇଁ ଦୀର୍ଘ ଲମ୍ବା ସମୟ ପରେ ଆମେ ଦେଖିଲେ ରାହୁଲ ଗାନ୍ଧୀଙ୍କର କାହିଁକି ଗୋଟେ ହଠାତ୍ ଚୈତନ୍ୟ ଉଦୟ ହେଲା ଓଡ଼ିଶାରେ ବିଜେପି ସରକାର ଆସିଲା ପରେ। କାରଣ ତାଙ୍କୁ ଓଡ଼ିଶାରେ ଏବେ ବିଜେପିର ଯାହା ଭୁଲ ବା ହେବ ତାକୁ ନ୍ୟାସନାଲ ନ୍ୟାରେଟିଭ କରିବା ପାଇଁ ସ୍କୋପଟେ ତିଆରି ହେଲା। କାଲି ପର୍ଯ୍ୟନ୍ତ ସେ ନ୍ୟାରେଟିଭଟି ରାହୁଲ ଗାନ୍ଧୀଙ୍କ ପାଖରେ ନଥିଲା। ବିଜୁ ଜନତା ଦଳ ଯାହା ନ୍ୟାରେଟିଭ ତିଆରି ସରକାରର ଫେଲୁଅର ହେଲେ ବି ତା ଆଞ୍ଚଳିକ ନ୍ୟାରେଟିଭ ଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଯାହା ବି ଓଡ଼ିଶାରେ ଭୁଲ କରିବ ସେଇ କଥା ଟିକେ ଆପଣ ଲକ୍ଷ୍ୟ କରୁଥିବେ ଯେ ବିଜେପି କଂଗ୍ରେସର ନେତାମାନେ ବା କଟକର ଯେ ବିଧାୟିକା ଅଛନ୍ତି ବାରବାଟୀର, ସେ ତତ୍କାଳ ଯାଇକି ଦିଲ୍ଲୀରେ ପ୍ରେସମିଟ୍ କରୁଛନ୍ତି।
ହଁ,
ଏ ନ୍ୟାରେଟିଭଟି ନଥିଲା, କାରଣ ଏଠି ଭାରତୀୟ ଜନତା ପାର୍ଟି ସରକାରରେ ଥିବା କାରଣରୁ ଅନେକ ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗକୁ ଏକାଠି କରିବା ପାଇଁ ଇଏ ଗୋଟେ ଛୋଟ ଉପାଦାନ ଭାବରେ ସାହାଯ୍ୟ କରୁଛି।
ଓକେ,
ତେଣୁ ରାହୁଲ ଗାନ୍ଧୀ ହଠାତ୍ ଓଡ଼ିଶା ମନସ୍କ ହୋଇଛନ୍ତି, ଯିଏ 25 ବର୍ଷ ଧରି ଓଡ଼ିଶା ଶାସନ ସମ୍ପର୍କରେ ବିଶେଷ ଚିନ୍ତା ନଥିଲେ।
କରିନଥିଲେ।
ଏମିତିକି 2009 ମସିହାରେ ରାଜାରାମ ବାବୁ ତ ସେତେବେଳେ ରିପୋର୍ଟିଂ କରୁଥିଲେ, ଯେତେବେଳେ ସରକାର ପଡ଼ିଯିବାର କଥା ଥିଲା ସେତେବେଳେ ମଧ୍ୟ ସମଝୋତା କଲା କଂଗ୍ରେସ ଏବଂ ସରକାର ଅଳ୍ପକେ ରକ୍ଷା ପାଇଗଲା।
ହଁ,
ଏଭଳିଆ ନାରେଟିଭ୍ ତିଆରି କରି ଆଜି କଂଗ୍ରେସ ଦ୍ୱନ୍ଦ୍ୱରେ ପଡ଼ିଛି। ତ କଂଗ୍ରେସ ପାଇଁ ଏବେ ସବୁଠୁ କଠିନ ପରିସ୍ଥିତି।
ଯେହେତୁ 2024 ସାଧାରଣ ନିର୍ବାଚନ ପରେ କଂଗ୍ରେସର ଯେଉଁ ନାରେଟିଭ ପରିବର୍ତ୍ତନର କଥା ଆପଣ କହୁଛନ୍ତି, ନିଜକୁ ପ୍ରମାଣିତ କରିବା ପାଇଁ ମଧ୍ୟ ବା କଂଗ୍ରେସର ସ୍ଥିତି ଆଜି ବି ଅଛି ଓଡ଼ିଶାରେ, ତାକୁ ପ୍ରମାଣିତ କରିବା ପାଇଁ ଗ୍ରାଉଣ୍ଡରୁ ସେମାନେ ପ୍ରଚେଷ୍ଟା କରୁଛନ୍ତି।
କେବଳ ସେୟା ନୁହେଁ, ଆପଣ ଲକ୍ଷ୍ୟ କରନ୍ତୁ ଭାରତୀୟ ଜନତା ପାର୍ଟିର ନିର୍ବାଚନ।
ଆମେ ଆସିବା ସାର୍, କଂଗ୍ରେସର ସ୍ଥିତିକୁ ନେଇ ଆସିବା।